ଦେଖିପାରୁଛ ତ କୋଉଭଳି ଭାବରେ ମୁଁ ଆଘାତ ହେଇଛି? ମୋ ମୁଣ୍ଡ ଫାଟିକି ରକ୍ତ ଝରଝର ହେଇକି ବହୁଛି। ଏସବୁ ଦେଖିକି ତମକୁ ମୋ ଉପରେ ଟିକେ ଦୟା ଆସୁଛି ନା? କିନ୍ତୁ ମୋ ମନକୁ ଯୋଉ ଆଘାତ ଆସିଛି ସେ କଥା ତମେ କେବେ ବି ବୁଝିପାରିବନି।
ତମେ ମତେ କେବେ ବୁଝିବାକୁ ଚେଷ୍ଟା କରିଛ କି?
ତମେ କ'ଣ ମତେ କେବେ ବୁଝିବାକୁ ସମୟ ଦେଇଛ? ଆରେ ତା ପୂର୍ବରୁ ହିଁ ତ ତମେ।
ଏବେ ସେଇ ସବୁ ପୁରୁଣା କଥା ଉଠେଇକି କି ଲାଭ?
ବାह, ଠିକ କହିଲ, ପୁରାପୁରି ଠିକ କହିଲ। କିଛି ଲାଭ ନାହିଁ। କେବଳ ସେଇଥିପାଇଁ ତମକୁ ମୋର ଏ ପରିସ୍ଥିତି ଦେଖି ଦୁଃଖ କରିବା ବି କିଛି ଦରକାର ନାହିଁ କି ତମେ ମୋତେ ସାନ୍ତ୍ୱନା ଦେବା କଥା କେବେ ଚିନ୍ତା ବି କରନି, କାହିଁକି ନା ଯେତେ ଯାହା କଲେ ବି ମୋର ମନରେ ଯୋଉ ଆଘାତ ଲାଗିଛି ସେଟାକୁ କେବେ ବି ତମେ ଭରିପାରିବନି।
ଯଦି ତମ ମନରେ ଏତେ ସବୁ କଥା ଚାଲିଥିଲା, ତାହେଲେ ଏମିତି ଗୋଟେ ପରିସ୍ଥିତିରେ ନିଜେ ଅଟକି ମତେ କାହିଁକି ରକ୍ଷା କଲ? ତମେ ତମ ବାଟରେ ଆସିଲ, ତମ କାମରେ ଆସିଲ, ନିଜ ବାଟରେ ଆଗକୁ ପଳେଇଥାନ୍ତ, ଏଠି କାହିଁକି ଅଟକିଲ ତମେ?
ବରାବର କଲି। ଆରେ ମୋତେ ହିସାବ ବରାବର କରିବାର ଥିଲା। ସେଦିନ ତମେ ମୋତେ ସାମ୍ନାରେ ଦେଖିକି ବି ଗୁଳି ଚଳେଇ ନଥିଲ, ଆଉ କେବଳ ସେଇଥିପାଇଁ ହିଁ ମୋ ଜୀବନଟା ବଞ୍ଚିଗଲା। ଆଉ ଆଜି ମୁଁ ତମ ଜୀବନ ବଞ୍ଚେଇଲି, ଆଉ ଆଜିଠାରୁ ଏ ଆକାଉଣ୍ଟ ସବୁଦିନ ପାଇଁ କ୍ଲୋଜ୍। ହଁ, ମୁଁ ଆଶା କରୁଛି ୟା ପରେ ଆଉ କେବେ ବି ଏମିତି ପରିସ୍ଥିତି ଆସିଲେ ବି ଆମେ ଦୁର୍ବଳ ନ ହେଇ ନିଜ କାମ ନିଜେ କରିପାରିବା। ମୁଁ ଏବେ ଆସୁଛି ବର୍ଷା, ଗୁଡ୍ ନାଇଟ୍। ଆଉ କୋଉଠି ନା କୋଉଠି ତମ ସାଙ୍ଗରେ ମୋର ପୁଣି ଥରେ ଦେଖା ହେବ। ବାଏ।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ସେ ଲୋକଟି କିଏ?
ଏମିତି ଜଣେ ମଣିଷ ଯାହାକୁ ମୁଁ ବହୁତ ଆଗରୁ ଜାଣିଛି।